ହଁ, ମୁଁ ଜୀବିତ। ବଞ୍ଚି ଥାଉ ଥାଉ ଯେଉଁ ସମାଜ ମୋତେ ପାଗଳ କହିଲା, ଆଜି ସେଇ ସମାଜ ମୋତେ ମୃତକ ସଜାଇ ଦେଇଛି। ଜୀବନର ଦୋଛକିରେ ବଞ୍ଚିଥିବା ମୋ ପରିବାରର ଆଶା ବି ମରିଯାଉଥିଲା, ଲିଭି ଯାଉଥିଲା ଘରର ଦୀପ, ଆଉ ବଞ୍ଚିଥିବା ମଣିଷଗୁଡ଼ା ବି ମରି ମରି ଯାଉଥିଲେ। କ'ଣ କରିବେ, କୋଉଠିକୁ ଯିବେ, କାହାକୁ ପଚାରିବେ, ସବୁକିଛି ଭାବିବା ଆଗରୁ ସମାଜର ନିନ୍ଦା ଅପବାଦର ବେଡ଼ିରେ ବାନ୍ଧି ହୋଇ ରହୁଥିଲେ ଆଉ କହୁଥିଲେ ଯାହା ଭଗବାନଙ୍କ ଇଚ୍ଛା। ହାତ ଯୋଡ଼ି ନମସ୍କାର ହେଉଛନ୍ତି, ସମସ୍ତଙ୍କୁ ବଲବଲ କରି ଦେଖୁଛନ୍ତି। ଦୀର୍ଘ 10 ବର୍ଷ ଧରି ନିଜ ଲୋକଙ୍କୁ ଦେଖିନଥିବା ଆଖିଟା ବା କେମିତି ବନ୍ଦ ରହିବ? କେମିତି ଥିଲେ, କ'ଣ ଖାଉଥିଲେ, କେମିତି ରହୁଥିଲେ, ଏମିତି ଅନେକ ଅସୁମାରୀ ପ୍ରଶ୍ନରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କାହିଁକି ନା ଘରକୁ ଫେରିଛନ୍ତି ମାନସିଂ। ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ଝାଲବାହାଲ ଗାଁର ମାନସିଂ ରାଉତ ଦୀର୍ଘ 10 ବର୍ଷ ଅର୍ଥାତ୍ ଏକ ଦଶନ୍ଧି ଧରି ଗାଁ ମାଟିକୁ ପର କରିଦେଇ କୁଆଡ଼େ ପଳାଇଥିଲେ। 4 ପୁଅ ଝିଅ ଓ ସ୍ତ୍ରୀଙ୍କ ପେଟ ପୋଷିବା ପାଇଁ କାମଧନ୍ଦା ଚାଷବାସ କରୁଥିଲେ, କିନ୍ତୁ ହଠାତ୍ ମାନସିକ ବିକୃତ ହୋଇ ଗାଁରୁ ନିଖୋଜ ହୋଇଗଲେ। ପରେ ପରିବାର ଲୋକେ ବହୁତ ଖୋଜାଖୋଜି କଲେ, କିନ୍ତୁ କୌଣସି ସନ୍ଧାନ ମିଳିଲାନି। ଶେଷରେ ପରିବାର ଭାବିନେଲେ ଯେ ମାନସିଂ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ କଥାରେ ଅଛି ନା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
हाँ, ये सर मन खोजे आते घर का आदमी मन नहीं खोजे ना, हजा किसी ने खोजे आते, कहाँ के हजा किस है, कहाँ किसे खोजे आते, खाना पीना दे रहा, खाना पीना घर नहीं देखे, मैं खेती किसानी करे नहीं दे करे करे और बासी पासा कुछ नहीं देखे, कहाँ का बुता करें तो बुता काम हो नहीं। हम इसे कुटे सब लाओ दुकान कर्जा रहे, मैं हमारे काम में था वाला दे दे, मैं 5000 के धान वो धान बेच दे और मोर कर्जा छूट दे और मैं जाए रायपुर कमाए।
ଭଲ ଲାଗୁଛି।
ଭାବିଥିଲ ଫେରିବେ ବୋଲିକରି?
ନି ଆସିନା ବୋଲି ଭାବୁଥିଲି, ଆସି ଖୋଜି ଖୋଜା ଦେଖନୁ ନାଇଁ ମିଳିଲା। ଛୋଟ ଛୋଟ ଛୁଆ ଥିନେ ଯେ ଖୋଜନୁ ତ ବୋଲେ ନି ମିଳିଲା, ନି ଆସେନା କେନୁ ବାଟ ପଲେଇ ଗଲା ବୋଲି ଭାବୁଥିଲି। ଯେବେ ଆସିଗଲା ଯେ ଭଲ ହେଲା, ଛୁଆମାନେ ବି ନି ଦେଖିଥି, ଛୋଟ ଛୋଟ ଥିଲେ ଯେ।
ବହୁତ ଖୁସିର କଥା ଯେ ଆମର ଏଇ ମାନସିଂ ରାଉତକେ ଆମେ ବହୁତ ଖୋଜାଖୋଜି କଲୁ, ଫିର୍ ବି ପାଇନଥିଲୁ, କିନ୍ତୁ ଆଜି ସେ ଥାନାରେ ଆସିକରି ସେ ମାନସିଂ ରାଉତ ହ୍ୟାଣ୍ଡ ଓଭର କରିଦେ ଆମେ ବହୁତ ଖୁସି ଅଛୁ। ଆମ ସାଲିଆ ପଞ୍ଚାୟତ ବହୁତ ଖୁସିର ଲହରୀ ଉଠି ଯାଇଛେ। ଆମେ କେବେ ବି ଭାବିନଥିଲୁ କି ସେ ମାନସିଂ ରାଉତ ଆମ ସାଲିଆ ପଞ୍ଚାୟତ ଘରକେ ଆସବା ବୋଲିକରି, କିନ୍ତୁ ବହୁତ ଭଗବାନଙ୍କର ଦୟାରୁ ସେ ଆଜି ଫେରିଛେ, ତ ବହୁତ ଖୁସି ଅଛୁ। ବହୁତ ବହୁତ ଧନ୍ୟବାଦ ଦେମୁ ସେ ଯେନ୍ ଖମାମ ଫାଉଣ୍ଡେସନ୍ ଯେନ୍ ଆଣିଛନ୍ ତାକେ ବହୁତ ବହୁତ ଧନ୍ୟବାଦ ଦେଉ।
ମାନସିକ ବିକୃତ ଅବସ୍ଥାରେ ମାନସିଂ ଓଡ଼ିଶା ପାରି ହୋଇ ତେଲେଙ୍ଗାନା ପଳାଇ ଯାଇଥିଲେ। ସେଠାରେ ପାଗଳ ଅବସ୍ଥାରେ ଏଣେତେଣେ ବୁଲୁଥିଲେ। ପରେ ତେଲେଙ୍ଗାନା ପୋଲିସ ମାନସିଂଙ୍କୁ ଉଦ୍ଧାର କରି ଖମାମର ଡକ୍ଟର ଆନମ ସେବା ଫାଉଣ୍ଡେସନକୁ ହସ୍ତାନ୍ତର କରିଥିଲା। ଦୀର୍ଘ 8 ବର୍ଷ ଧରି ମାନସିଂ ସେଠାରେ ରହିବା ପରେ ଠିକ୍ ହେବାକୁ ଲାଗିଲେ। ପରେ ମାନସିଂ ଫାଉଣ୍ଡେସନର ପରିଚାଳକ ଡକ୍ଟର ଆନା ଶ୍ରୀନିବାସ ରାଓଙ୍କୁ ନିଜର ସମସ୍ତ ପରିଚୟ ଦେଲେ। ପରେ ଫାଉଣ୍ଡେସନ ପକ୍ଷରୁ ନୂଆପଡ଼ା ଜିଲ୍ଲା ଜୋଙ୍କ ଥାନା ସହ ଯୋଗାଯୋଗ କରାଯାଇଥିଲା। ଶେଷରେ ଫାଉଣ୍ଡେସନର ପରିଚାଳକ ନିଜେ ଆସି ମାନସିଂଙ୍କୁ ଆଣି ତାଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିଥିଲେ।
ये 8 साल का पहले ये आदमी मेंटल इल होके सड़क पे गलीज कचरा खा के सफर लेने के बहुत तकलीफ में रही, तो पुलिस पकड़ाया हमको, तो उनको खाना डाल के सब देख लेके ट्रीटमेंट करवाए, तो थोड़ा ठीक होके अपना आश्रम में किचन में काम करता था। ये बीच में ठीक होके, मेरा नाम मान सिंह है, मैं ओरिया स्टेट वाला है, डिस्ट्रिक्ट पूछे तो नौपड़ा बोला, पुलिस थाना पूछे तो खरियार बोला, गांव का नाम पूछे तो झाल भाल बोला, और उनका माँ का नाम बोला, बाप का नाम बोला, बीबी का नाम बोला, 2 लड़का 2 लड़कियाँ का नाम भी बोला। उसी टाइम पे मैं इंटरनेट में वो सही बोले झूठ बोले बोल को इंटरनेट में सर्च करके खरियार PS को मैं फ़ोन कर दिया।
ଗତ 10 ବର୍ଷ ତଳେ ଝାଲବାଲ ଗାଁର ଜଣେ ମାନସିକ ବିକୃତ ବ୍ୟକ୍ତି ନିଖୋଜ ଥିଲେ ଏବଂ 2 ଦିନ ପୂର୍ବରୁ ଆମ ଥାନାକୁ ତେଲେଙ୍ଗାନା ଷ୍ଟେଟ୍ର ଗୋଟେ NGO ପକ୍ଷରୁ ଫୋନ୍ ଆସିଲା। ଆସିଲା ପରେ ତାଙ୍କ ପରିବାର ବର୍ଗକୁ ଆମେ କଣ୍ଟାକ୍ଟ କରି ସେମାନେ ଆଣି ତାଙ୍କର ନିଖୋଜ ବ୍ୟକ୍ତିକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କଲେ।
ସମୟର ଚକା ଭଉଁରୀରେ ଫସି ଯାଇଥିଲେ ମାନସିଂ, ଆଉ ଆଜି ନିଜ ପରିବାର ପାଖକୁ ଫେରି ଆସିଛନ୍ତି, ଯାହା ଦେଖି ଖୁସି କହିଲେ ନ ସରେ। ନୂଆପଡ଼ାର ମାୟାଧର ସରାଫଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।